ଓଡ଼ିଆ ମାଟିର ଗର୍ବ ଓ ଗୌରବ ସଙ୍ଗୀତ ନିର୍ଦ୍ଦେଶକ ପବିତ୍ର ପଟ୍ଟନାୟକ। ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଝଙ୍କଣ୍ଡ ପୀଠରେ ମା ଶାରଳାଙ୍କ ଅନତି ଦୂର କରଡ଼ା ଗ୍ରାମରେ ତାଙ୍କର ଜନ୍ମ। ପିଲାଦିନୁ ସେ ସଙ୍ଗୀତ ଅନୁରାଗୀ। ପାଞ୍ଚମ ଶ୍ରେଣୀରୁ ସେ ହାରମୋନିୟମ ବଜାଇ ଗୀତ ଗାଇ ପ୍ରଚଣ୍ଡ ପ୍ରତିଭାର ପରିଚୟ ଦେଇଥିଲେ। ରେଢୁଆ ହାଇସ୍କୁଲରେ ପାଠ ପଢ଼ିବା ସମୟରେ ସେ ପ୍ରଧାନ ଶିକ୍ଷକ ସ୍ୱର୍ଗତ ବୃନ୍ଦାବନ ସ୍ୱାଇଁଙ୍କ ନିର୍ଦ୍ଦେଶିତ ଗୀତିନାଟ୍ୟ ଓ ଡ୍ରାମାରେ ସଙ୍ଗୀତ ନିର୍ଦ୍ଦେଶନା ଦେଇ ପ୍ରଶଂସା ସାଉଁଟିଥିଲେ। କଲେଜ ଜୀବନରୁ ଏଯାବତ୍ 45 ବର୍ଷ ଧରି ଯାତ୍ରାଠାରୁ ଆରମ୍ଭ କରି ଚଳଚ୍ଚିତ୍ର ପର୍ଯ୍ୟନ୍ତ ପ୍ରାୟ 3000ରୁ ଉର୍ଦ୍ଧ୍ୱ ଗୀତରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ଅଡିଟ୍ ଚାକିରିର ବ୍ୟସ୍ତବହୁଳ ଓ କର୍ତ୍ତବ୍ୟ ପରାୟଣତା ଭିତରେ ଛୁଟି ଓ ଅବସର ସମୟରେ ଏତେ ଗୁଡ଼ିଏ ସଙ୍ଗୀତ ଭେଟି ଦେଇ ଓଡ଼ିଶାର ସଙ୍ଗୀତ ପ୍ରତି ତାଙ୍କର ଦାନ ଅତୁଳନୀୟ। ନିକଟରେ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ପୁରସ୍କାର ପାଇବାରେ ସେ ପ୍ରଥମ ଅଣପେଶାଦାର ସଙ୍ଗୀତ ନିର୍ଦ୍ଦେଶକ। ତାଙ୍କର ଏହି କାର୍ଯ୍ୟଶୈଳୀ, ନିଷ୍ଠା, ଧୈର୍ଯ୍ୟ ଓ କର୍ତ୍ତବ୍ୟ ପରାୟଣତା ପାଇଁ ତାଙ୍କୁ ବିଚାରକ ମଣ୍ଡଳୀ ସର୍ବୋତ୍ତମ ଭାବରେ ଚୟନ କରିଛନ୍ତି ଓ ଆସନ୍ତା ପିଢ଼ି ପାଇଁ ଆଦର୍ଶ ଉଦାହରଣ ସାଜିଛନ୍ତି। ସେ ନିକଟରେ କେନ୍ଦ୍ର ସରକାର ଏଜି ଅଡିଟ୍ ବିଭାଗରୁ ଅଫିସର ଭାବରେ ଅବସର ଗ୍ରହଣ କରି ସଙ୍ଗୀତ ପ୍ରତି ସମର୍ପିତ ଅଛନ୍ତି। ସେ ଏକାଧାରରେ ଜଣେ ଗୀତିକାର, କଣ୍ଠଶିଳ୍ପୀ, କବି ଓ ସଙ୍ଗୀତ ନିର୍ଦ୍ଦେଶକ ମଧ୍ୟ। ସେଥିପାଇଁ ଓଡ଼ିଶାରେ ତାଙ୍କୁ ମେଲୋଡି ମେକର ସଙ୍ଗୀତ ନିର୍ଦ୍ଦେଶକ କୁହନ୍ତି। ଖାଲି ପୂର୍ବ ଓଡ଼ିଶା ନୁହେଁ, ପଶ୍ଚିମ ଓଡ଼ିଶାରେ ବି ସେ ଅନେକ ସୁନାମ ଅର୍ଜନ କରିଛନ୍ତି। ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲା ବରପାଲି ବ୍ଲକର ସତଲମା ଗ୍ରାମକୁ ସେ ସଙ୍ଗୀତର ପୌଷ ଗ୍ରାମ ହିସାବରେ ଗ୍ରହଣ କରିଛନ୍ତି। ପୂର୍ବ ଓଡ଼ିଶାର ସୁଗମ ସଙ୍ଗୀତକୁ ଯାତ୍ରା ମାଧ୍ୟମରେ ପଶ୍ଚିମ ଓଡ଼ିଶାରେ ଲୋକପ୍ରିୟ କରାଇବାରେ ସେ ପ୍ରଥମ ସଙ୍ଗୀତ ନିର୍ଦ୍ଦେଶକ। ସେ ସୃଜନୀ ନାମରେ ଏକ ସାଂସ୍କୃତିକ ଅନୁଷ୍ଠାନ କରିଛନ୍ତି। ଖାଲି ରୁଚି ସମ୍ପନ୍ନ ମନୋରଞ୍ଜନ ଧର୍ମୀ ସଙ୍ଗୀତ ନୁହେଁ, ସେ ଅନେକ ସାମାଜିକ ସଚେତନତା ଓ ଦେଶାତ୍ମବୋଧକ ସଙ୍ଗୀତ ମଧ୍ୟ ସୃଷ୍ଟି କରିଛନ୍ତି। ନିକଟରେ ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଦେଶାତ୍ମବୋଧକ ସଙ୍ଗୀତ ମୋ ମା ମୋ ଦେଶ ଓ ସୁନ୍ଦର ମୋ ଓଡ଼ିଶା ଭୂଇଁ, ଉତ୍କଳ ଜନନୀ ମମତାମୟୀ ଓ ପବିତ୍ର ଭାରତ ଭୂଇଁ ପ୍ରସ୍ତୁତ କରି କେନ୍ଦ୍ରମନ୍ତ୍ରୀ ରାମେଶ୍ୱର ତେଲିଙ୍କଠାରୁ ପୁରସ୍କୃତ ହୋଇଛନ୍ତି। ସେ କୁହନ୍ତି, ଆଖିରେ ତ ଆଖି ସ୍ୱପ୍ନ, କିନ୍ତୁ ରାତି କମ୍। ନିକଟରେ ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ମୀନାଝୋଳାର ତ୍ରିବେଣୀ ମହୋତ୍ସବ ଅବସରରେ ସାତଟି ଗୀତ କରି ଦକ୍ଷିଣ ଓଡ଼ିଶାରେ ପ୍ରଶଂସା ସାଉଁଟୁଛନ୍ତି ଓ ଆଦିବାସୀ ଝିଅ ବିରାଜିନୀର ଦୁଇଟା ଗୀତ ରେକର୍ଡ କରି ଚର୍ଚ୍ଚାରେ ଅଛନ୍ତି। ଅବଶିଷ୍ଟ ଜୀବନ ଆଦିବାସୀ ସଂସ୍କୃତି ଓ ଲୋକ ପରମ୍ପରା ସଙ୍ଗୀତକୁ ସେ ପ୍ରାଧାନ୍ୟ ଦେଇ ଓଡ଼ିଶା ମାଟିକୁ ସଙ୍ଗୀତ ମାଧ୍ୟମରେ ସେବାରେ ନିଜକୁ ନିୟୋଜିତ କରିବେ ବୋଲି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ସେ କୁହନ୍ତି, "Men give award what God give rewards." ସେ କୁହନ୍ତି, ଲୁହ ଯଦି ନାହିଁ, ଜୀବନ ନାହିଁ। ହୃଦୟରେ ଅନେକ ଯନ୍ତ୍ରଣାକୁ ଚାପି ରଖି ଅନ୍ୟକୁ ହସାଉଥିବା ନାମ ପ୍ରକୃତରେ ଜୀବନ। ମାନବ ସେବା ହିଁ ପ୍ରକୃତିର ସେବା। ସେ ସେବା ଆଭିମୁଖ୍ୟରେ ବିଶ୍ୱ ଓଡ଼ିଶା ନାମକ ଅନୁଷ୍ଠାନ ସହିତ ଯୋଡ଼ି ହୋଇଛନ୍ତି। ବାସ୍ତବରେ ତାଙ୍କର ସଙ୍ଗୀତ ଓ ସେବା ପ୍ରତି ସମର୍ପିତ ଜୀବନ ପାଇଁ ଉଦାହରଣ। ତାଙ୍କର ଅବଶିଷ୍ଟ ଜୀବନ ସୁସ୍ଥ ଓ ନିରାମୟ ରଖିବାକୁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା। ରାୟଗଡ଼ରୁ କୃଷ୍ଣଚନ୍ଦ୍ର ପାଣିଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି ନ୍ୟୁଜ୍ ଲାଇଭ୍।